Leak, paper leak, paper leak. 2014ରେ BJP କ୍ଷମତାକୁ ଆସିଲା, 2017ରେ ଏନ୍ଟିଏ ଗଠନ ହେଲା, 2018ରେ ନିଟ୍ ପରୀକ୍ଷା ଦାୟିତ୍ୱ ଏନ୍ଟିଏ ନେଲା, 2021ରୁ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଏସବୁର ଫଳାଫଳ ଆଜି ସାରା ଦେଶ ଭୋଗୁଛି, ଦେଶର ଭବିଷ୍ୟତ ପିଢ଼ି ଭୋଗୁଛନ୍ତି।
ପରୀକ୍ଷାକୁ ବାତିଲ କରିଦିଆଯାଇଛି।
ନିଟ୍ ୟୁଜି ପରୀକ୍ଷା ରଦ୍ଦ ହୋଇଛି।
2021, 2024 ଏବଂ 2026 ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଉଛି। ଶିକ୍ଷାମନ୍ତ୍ରୀ ମହୋଦୟ ଫୁଟାଣି ମାରି କହିଥିଲେ,
नीट की अव्यवस्था हुई थी, मैं मुंह छुपा के नहीं भागा था। मैंने उसके लिए जिम्मेवारी ली थी और उसको हमने सुधारा।
ଏବେ କିନ୍ତୁ ବାବୁଙ୍କୁ ପ୍ରଶ୍ନପତ୍ର ଲିକ୍ କଥା ପଚାରିଲେ ମୁହଁ ଲୁଚାଇ ପଳାଉଛନ୍ତି।
सर, पेपर लीक पे क्या बोलेंगे सर? पेपर लीक पे सर, सीबीआई इंक्वायरी की जांच।
ଏଭଳି ଏକ ବେଲଜ୍ୟା ଅଯୋଗ୍ୟ ଶିକ୍ଷାମନ୍ତ୍ରୀଙ୍କ ପାଇଁ 22 ଲକ୍ଷ ଆଶାୟୀଙ୍କ ଭବିଷ୍ୟତ ଆଜି ଅନ୍ଧାର। ଦଲାଲଙ୍କ ସହିତ ମିଶି ଲକ୍ଷ ଲକ୍ଷ ଆଶାୟୀଙ୍କ ଭବିଷ୍ୟତର ବେପାର କରିଛି ବିଜେପି ସରକାର।